ପିଲାମାନେ, ଅଷ୍ଟମ ଶ୍ରେଣୀର ଭାଷା ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ବୃକ୍ଷ ମାହାତ୍ମ୍ୟ କବିତାର ଦୁଇଟି ଭିଡ଼ିଓ ଆମେ ଦେଖିସାରିଲେଣି। ପ୍ରଥମ ଭିଡ଼ିଓରେ କବି ପରିଚୟ ଏବଂ କବିତାର ପୃଷ୍ଠଭୂମି ଆଲୋଚନା କରିଥିଲେ। ଦ୍ୱିତୀୟ ଭିଡ଼ିଓରେ ଆମେ କବିତାଟିର ଅଧା ଅଂଶ ଭାବାର୍ଥ ବୁଝିଥିଲେ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଥିଲେ। ଆଜି ଆମେ ଅନ୍ୟ ଅଧା ଅଂଶ ଆଲୋଚନା କରିବା, କଠିନ ଶବ୍ଦର ଅର୍ଥ ଜାଣିବା ଏବଂ ଭାବାର୍ଥ ବୁଝିବା। ତା ପୂର୍ବରୁ ପ୍ରଥମେ ମନେ ପକାଇବା ପୂର୍ବ ଅଧା ଅଂଶର ଅର୍ଥ କ'ଣ ଥିଲା, ଭାବାର୍ଥ କ'ଣ ଥିଲା, କ'ଣ ସବୁ ବିଷୟରେ ଆଲୋଚନା କରାଯାଇଥିଲା। ଆମେ ଜାଣିଥିଲେ ଶ୍ରୀକୃଷ୍ଣ ଗାଈ ଗୋଠ ଧରି ବଣକୁ ଚରାଇବା ନିମନ୍ତେ ବାହାରିଛନ୍ତି। ସାଙ୍ଗରେ ସଖା ସହୋଦରମାନେ ଅଛନ୍ତି ଏବଂ ପଛେ ପଛେ ତାଙ୍କୁ ଅନୁସରଣ କରିଛନ୍ତି ଗୋପର ଲଳନାମାନେ। ମାତ୍ର ଶ୍ରୀକୃଷ୍ଣ ସେମାନଙ୍କୁ ବୁଝାଇ ସୁଝାଇ ଘରକୁ ପଠାଇ ଦେଇଛନ୍ତି। ସେମାନେ ଫେରିଯିବା ପରେ ଗୋପର ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଯାଇଛନ୍ତି ଜଙ୍ଗଲକୁ ଗୋରୁ ଚରାଇବା ପାଇଁ। ଯେତେବେଳେ ଭୀଷଣ ଖରା ହେଇଛି, ରୌଦ୍ର ତାପ ଲାଗି ଗୋପ ବାଳକମାନେ ଦୁଃଖ ଭାଗି ହେଇଛନ୍ତି, କଷ୍ଟ ପାଇଛନ୍ତି, ସେତେବେଳେ ସେମାନେ ଏକ ଶୀତଳ ଛାୟା ପ୍ରଦାନକାରୀ ବୃକ୍ଷ ମୂଳକୁ ଚାଲି ଆସିଛନ୍ତି ଏବଂ ସେଠାରେ ବିଶ୍ରାମ କରିଛନ୍ତି। ଗୋରୁମାନେ ମଧ୍ୟ ସେହି ବୃକ୍ଷ ତଳେ ଚରୁଛନ୍ତି। ଏତେ ଅବସରରେ ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁ ତାଙ୍କର ସଖା ସହୋଦରମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଉଛନ୍ତି। ବୃକ୍ଷ ଆମକୁ କ'ଣ କ'ଣ ପ୍ରଦାନ କରୁଛି, ସେ ସମସ୍ତ ବିଷୟ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଇଛନ୍ତି। ଶ୍ରୀକୃଷ୍ଣଙ୍କ ମୁଖରେ କବି ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ମଧ୍ୟରେ ଏସବୁ କଥା ରଚନା କରିଛନ୍ତି। ସେ କହିଛନ୍ତି, ଗଛଟିଏ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ପରି ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଇ ଦେଉଛି। ପତ୍ର, ଫୁଲ, ଫଳ, ଘର ପାଇଁ ବାଡ଼ ପାଇଁ କଣ୍ଟା, ଝଟା, ଅଠା, ଦାରୁ, ବକଳ, ଭସ୍ମ, କ୍ଷାର, ଏମିତି ଅନେକ ଜିନିଷ ଗଛଟି ଆମକୁ ଯୋଗାଇ ଦେଉଛି। ସତରେ ପିଲାମାନେ, ଗଛ କରେ ଉପକାର କିଛି ଦିନେ ମାଗେ ନା, ଆମେ କିନ୍ତୁ ସେ କଥାକୁ କେବେ ବୁଝିପାରୁନା। ଗଛ ଉପକାର କରେ, କେବେ କ'ଣ କିଛି ମାଗେ? ତୁମେ ତାକୁ ପାଣି ଟୋପାଏ ଦିଅ ବା ନ ଦିଅ, ସାର ଟିକେ ଦିଅ ବା ନ ଦିଅ, ସେ ମାଗେନି। ଆମ ବାଡ଼ିରେ ଫସଲ କଲେ ଆମେ ତାକୁ ସାର ଟିକେ ପାଣି ଟିକେ ଦେଉ। ଜଙ୍ଗଲରେ ବଢ଼ୁଥିବା ଗଛକୁ, ରାସ୍ତା କଡ଼ରେ ବଢ଼ୁଥିବା ଗଛକୁ ଆମେ କେହି ପାଣି ଟୋପେ କି ସାର ଟିକେ ଦେଉନି, ମାତ୍ର ସେ ଆମକୁ ନିସ୍ୱାର୍ଥପର ଭାବରେ ଯୋଗେଇ ଚାଲିଛି ତା'ର ଫଳ, ତା'ର ପତ୍ର, ତା'ର ଫୁଲ, ତା'ର ଛାଇ, ତା'ର ଅମ୍ଳଜାନ, ଅନେକ କିଛି। ନୁହେଁ କି ପିଲାମାନେ? ଗଛର କେତେ ମହତ୍ଵ ପଣିଆ ଦେଖୁଛ କି ନାହିଁ? ସେଇ କଥା ବର୍ଣ୍ଣନା କରୁଛନ୍ତି ଶ୍ରୀକୃଷ୍ଣ ତାଙ୍କର ସଖା ସହୋଦରମାନଙ୍କ ଆଗରେ। ଏତିକି ଆମେ କାଲି ପଢ଼ିଥିଲେ। ପରବର୍ତ୍ତୀ ଆଲୋଚନା କରିବା। ପରବର୍ତ୍ତୀ ପଦ ଗୁଡ଼ିକ ଯାହା ରହିଛି ତାକୁ ଆମେ ଆଲୋଚନା କରିବା। ଏହି ଅଂଶରେ ଶ୍ରୀକୃଷ୍ଣ ସଖାମାନଙ୍କୁ କହିଛନ୍ତି, ଯାହାକି ଅତିବଡ଼ି ଜଗନ୍ନାଥ ଦାସ ଏ ମାନବ ସମାଜକୁ କହିଛନ୍ତି। ଶ୍ରୀକୃଷ୍ଣଙ୍କ ମୁଖରେ ମାନବ ସମାଜକୁ କହିଛନ୍ତି, ଏ ମାନବ ସମାଜ ଗଛ ଭଳି ପରୋପକାରୀ ହେବା ଉଚିତ, ଗଛ ଭଳି ଅନ୍ୟର ସେବାରେ ନିଜକୁ ନିୟୋଜିତ କରିବା ଉଚିତ। ସେଇ କଥାକୁ ଏଇ ପରବର୍ତ୍ତୀ ଅଂଶରେ ବର୍ଣ୍ଣନା କରାଯାଇଛି। ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ, ସଂସାର ମଧ୍ୟେ ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି। କ'ଣ କହୁଛନ୍ତି? ଏତେ ପ୍ରକାରର ସେବା କରି ନୀତି ଏ ପରର ଉପକାର କରିଥାଏ। କିଏ? ଏ ଗଛ ପ୍ରତିଦିନ ପରର ଉପକାର କରି, ଅନ୍ୟର ସେବା କରି ସେ ଜୀବନ ବିତେଇ ଦେଇଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏ ସଂସାର ମଧ୍ୟରେ ଦେହ ବହି ଯଦି ଆମେ ଏମାନଙ୍କ ପରି ହେଇପାରନ୍ତେ, ଯଦି ମଣିଷମାନେ ସେମାନଙ୍କ ପରି ହେଇପାରନ୍ତେ, ନିସ୍ୱାର୍ଥପର ଭାବରେ ସମସ୍ତ ସେବା ଯୋଗେଇ ଦେଇପାରନ୍ତେ ପରର ଉପକାର ପାଇଁ, କେତେ ଭଲ ହୁଅନ୍ତା। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କ'ଣ କହୁଛନ୍ତି? ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଏ ସଂସାର ମଧ୍ୟରେ ଦେହ ବହି ମାନବ ସମାଜ ଯଦି ମନ ବଚନ ଧନ ସବୁକୁ ପର ଉପକାର ପାଇଁ ବିନିଯୋଗ କରିପାରନ୍ତା, ନିଜ ମନରେ, ନିଜର ବଚନ ମାନେ କଥାରେ ଏବଂ ନିଜର ଧନ ସମ୍ପତ୍ତିକୁ ମଧ୍ୟ ସେ ପରର ଉପକାର ପାଇଁ ଲଗେଇ ଦେଇପାରନ୍ତା, ତାହେଲେ ଏ ସଂସାର ମଧ୍ୟରେ ଦେହ ବହି ସେ ଭଲ ମଣିଷ ଭାବରେ ଗଣା ହୁଅନ୍ତା, ସେ ପରୋପକାରୀ ବୋଲି ଗଣା ହୁଅନ୍ତା, ତାହାର ଜୀବନ ଦୁଃଖ ସୁଖରେ ବିତିଯାଆନ୍ତା। ଆଉ ସେ ଇହ ଲୋକରେ, ଏହି ସଂସାରରେ, ଇହ ଲୋକ କହିଲେ ଏହି ସଂସାରରେ ସେ ଧନ୍ୟ ଧନ୍ୟ ପଦପ୍ରାପ୍ତ ହୁଅନ୍ତା, ତାକୁ ସମସ୍ତେ ଧନ୍ୟ ଧନ୍ୟ କୁହନ୍ତେ। ପିଲାମାନେ, ଏଇ କରୋନା ସଂକ୍ରମଣ ସମୟରେ ଦେଖୁଥିବ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନମାନେ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ କେତେ କେତେ ଉପକାର ପାଇଁ, ଗରିବ ଦୁଃଖୀ ରଙ୍କି ଲୋକମାନଙ୍କ ସେବା ପାଇଁ କେତେ ଅର୍ଥ ଦାନ କରୁଛନ୍ତି। କିଏ ମାସ୍କ ବଣ୍ଟନ କରୁଛି, କିଏ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି, ତ କିଏ ସାନିଟାଇଜର୍, ସାବୁନ, ହ୍ୟାଣ୍ଡୱାଶ୍ ବଣ୍ଟନ କରୁଛି। କ'ଣ ପାଇଁ? ଏସବୁ ପରୋପକାର କାର୍ଯ୍ୟ। କଥାରେ ଅଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରୋପକାର ସ୍ୱର୍ଗପ୍ରାପ୍ତିର ମାର୍ଗ ଦର୍ଶନ କରାଇଥାଏ, ପଥ ଉନ୍ମୁକ୍ତ କରିଦେଇଥାଏ। ତେଣୁ ପରର ଉପକାର କରିବା ପାଇଁ ସର୍ବଦା ତତ୍ପର ହେବା ଉଚିତ ଏ ମାନବ ସମାଜ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। କ'ଣ କଲେ? ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ, ଫୁଲ, ପଲ୍ଲବ ପତ୍ର, ଫଳ, ଫଳ, ଦଳ ହେଉଛି ସେଇ ପତ୍ର। ଫୁଲ, ଫଳ, ପତ୍ର ଭରା ଗଛର ଲମ୍ବା ଲମ୍ବା ଡାଳ ତଳେ, ଝଙ୍କାଳିଆ ଲମ୍ବା ଲମ୍ବା ଡାଳ ତଳେ ଛାଇରେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କୁ ସାଥିରେ ଧରି ଗୋରୁ ଚରେଇଲେ। କେଉଁଠି ପହଞ୍ଚିଲେ? ମିଳିଲେ ଯମୁନାର ଲାଗେ, ଯମୁନାର ନିକଟରେ, ଯମୁନାର କୂଳରେ। ଯମୁନା ନଦୀ ଗୋପପୁର ନିକଟରେ ପ୍ରବାହିତ ହେଉଥିଲା। ସେହି ନଦୀ କୂଳରେ ଯାଇ ପହଞ୍ଚିଗଲେ ଶ୍ରୀକୃଷ୍ଣ ଗୋରୁ ଆଉ ଗୋପାଳମାନଙ୍କୁ ସାଙ୍ଗରେ ଧରି। ଯେଉଁ ଗୋରୁ ଗୋଠ ଚରାଇବାକୁ ନେଇଥିଲେ ସେମାନଙ୍କୁ ଏବଂ ଗୋପାଳ ବାଳକମାନଙ୍କୁ ସାଥିରେ ଧରି ସେ ପହଞ୍ଚିଲେ ଯମୁନା ନିକଟରେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଶୀତଳ ଜଳ ପାନ କରି, ଯମୁନା ନଦୀର ଶୀତଳ ଜଳ ପାନ କଲେ। ବୃକ୍ଷ ତଳେ ନରହରି କ'ଣ କଲେ? ଯାଇ ପହଞ୍ଚିଲେ। ନରହରି କିଏ? ସେଇ ଶ୍ରୀକୃଷ୍ଣ। ସେ ଯାଇ ଗଛ ତଳେ ବସିଲେ ଛାଇରେ, ଯମୁନାର ଜଳ ପାନ କରି ବିଶ୍ରାମ କଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଗୋପ ବାଳକମାନେ କ୍ଷୁଧାରେ ବିକଳ ହୋଇ କହିଲେ। କ'ଣ କହିଲେ? ଏଇଟା ଭାଗବତର ମାତ୍ର ଅଳ୍ପ ଅଂଶ, ଆହୁରି ଅନେକ ରହିଛି, ପରବର୍ତ୍ତୀ ପଦ ଗୁଡ଼ିକ ରହିଛି। ମାତ୍ର ତୁମ ବହିରେ ତୁମ ଛୋଟ ପିଲା ଦୃଷ୍ଟିରୁ ତୁମକୁ ସୀମିତ ଭାବରେ ଅଳ୍ପ କିଛି ପଦ ଏଠାରେ ଦିଆଯାଇଛି, ତୁମେ ବୁଝିବା ପାଇଁ, ମନେ ରଖିବା ପାଇଁ। ସେଥିପାଇଁ ଏଇଠୁ ଶେଷ ହେଇଛି। ପରେ କ'ଣ ହେଇଥିବ ଚିନ୍ତା କର। ଗୋରୁ ଚରାଇବାକୁ ଯେତେବେଳେ ଯାଇଛନ୍ତି ମାନେ ଘରୁ ନିଶ୍ଚୟ ଗୋପବାଳକମାନଙ୍କୁ ତାଙ୍କର ମାଆ ମାନେ କିଛି ଖାଦ୍ୟ ପଦାର୍ଥ ଦେଇଥିବେ। ସେମାନେ ସେଇ ଗଛ ଛାଇରେ ବସି ଭୋଜନ କରିବେ। ତେଣୁ କ୍ଷୁଧାରେ ବିକଳ ହେଉଛନ୍ତି ଗୋପବାଳକମାନେ, ଆଉ ସେମାନେ ଯାଇକି ପହଞ୍ଚି ଯାଇଛନ୍ତି ଯମୁନା ନଦୀ କୂଳରେ ଏକ ବିଶାଳକାୟ ତରୁ ତଳେ, ଯେଉଁ ବୃକ୍ଷରେ ଲମ୍ବ ଲମ୍ବ ଡାଳ, ସବୁରେ ଭରି ରହିଛି ଫୁଲ, ଫଳ ଆଉ ଦଳ। ସେଇଭଳିଆ ଏକ ବୃକ୍ଷ ତଳେ ଉପବେଶନ କରି ସେମାନେ ଭୋଜନ ନିମନ୍ତେ ପ୍ରସ୍ତୁତ ହୋଇଛନ୍ତି। ଏତିକିରେ ସମାପ୍ତ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଶେଷରେ ସେ କହିଛନ୍ତି, ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ରାମକୃଷ୍ଣର ଅଗ୍ରତ ମାନେ ସମ୍ମୁଖରେ, ରାମକୃଷ୍ଣ, ବଳରାମ ଆଉ ଶ୍ରୀକୃଷ୍ଣ, ରାମକୃଷ୍ଣଙ୍କର ଅଗ୍ରତଃ ସମ୍ମୁଖରେ ନମଇ ଦାସ ଜଗନ୍ନାଥ, ଜଗନ୍ନାଥ ଦାସ ନମସ୍କାର କରୁଛି। ପୂର୍ବ କାଳର କବିତା, କାବ୍ୟ କବିତା ଲେଖିଲା ବେଳେ କବିମାନେ ଶେଷକୁ ନିଜର ନାମ ସେଇଠାରେ ଅବଗତ କରେଇଥାନ୍ତି, ଜଣେଇଥାନ୍ତି ଏବଂ ସେ ଭଗବାନଙ୍କର ପଦାରବିନ୍ଦରେ ପ୍ରଣାମ କରି ତାଙ୍କର କାବ୍ୟ କବିତାକୁ ସମାପ୍ତ କରିଥାନ୍ତି। ଠିକ୍ ସେଇ ଧାରାରେ ଏଠାରେ ମଧ୍ୟ କବି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର କବିତାକୁ ଶେଷ କରିଛନ୍ତି ନମଇ ଦାସ ଜଗନ୍ନାଥ ଲେଖି। ତୁମେମାନେ ତ ବୁଝିଲ, କବିତାର ଭାବାର୍ଥ ସମ୍ପୂର୍ଣ୍ଣ ରୂପେ ସରିଲା। ପୂର୍ବ ଭାଗ ଏବଂ ଏଇ ଭାଗର ସମସ୍ତ ଶବ୍ଦର ଅର୍ଥ, ଯେଉଁଗୁଡ଼ିକ ନୂତନ ଶବ୍ଦ, ଅର୍ଥ ଗୁଡ଼ିକ ମୁଁ ତୁମକୁ ଲେଖି ପଠାଇଦେବି। ସବୁଗୁଡ଼ିକ ମିଳାଇ ତୁମେ ଆଉ ଥରେ ବୁଝିବାକୁ ଚେଷ୍ଟା କରିବ। ଯଦି କାହାର କିଛି ବୁଝି ନ ହେଉଥାଏ, ତାହେଲେ ମୋତେ ଜଣେଇବ, ମୁଁ ପୁଣି ଥରେ ତାହାକୁ ବୁଝାଇବା ପାଇଁ ଚେଷ୍ଟା କରିବି। ଏବଂ ଏହାପରେ ତୁମେ ପ୍ରଶ୍ନ ଉତ୍ତର ସମାଧାନ କରିବ, ତୁମ ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିବ। ତାହାର ଉତ୍ତର ଗୁଡ଼ିକ ମଧ୍ୟ ମୁଁ ତୁମକୁ ପଠାଇବି ଏବଂ ତୁମେମାନେ ସେସବୁକୁ ଘରେ ବସି ଅଭ୍ୟାସ କରିବ। କିନ୍ତୁ ମନେ ରଖିବ ପିଲାମାନେ, ପାଠ ସହିତ ସବୁବେଳେ ପାଇଁ ଯୋଡ଼ି ହୋଇ ରହିବ। ପାଠକୁ ଛାଡ଼ିଦେବନି, ଛାଡ଼ିଦେଲେ ସବୁ ଭୁଲିଯିବ। ରହୁଛି ପିଲାମାନେ,